ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କ୍ୱିକ୍ ଭେଜିଟେବୁଲ୍ ଦୋସା। ଏହି ମୌକାରେ ପିଲାମାନଙ୍କୁ ଆମେ ଗ୍ରୀନ୍ ଭେଜିଟେବୁଲ୍ ଦେଇପାରିବା। ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ଗାଜର ନେଇଯାଇଛି ଦୁଇ ପ୍ରକାରର, ଲାଲ ଆଉ ପିଙ୍କ ଗାଜର, ବିନ୍ସ ଏବଂ ଆଳୁ। ଆଳୁ ଯଦି ଆପଣ ଚାହିଁବେ ସ୍କିପ୍ କରିଦେବେ। ତାକୁ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟିକିରି ପ୍ରେସରରେ ଦେଇଦେଲି। ଗୋଟେ କପ୍ ପାଣି ଦେଇକି ଗୋଟେ ସିଟି ଦେଇଦେଲି। ଗୋଟେ ସିଟି ପରେ ତାକୁ ଓହ୍ଲେଇକି ଥଣ୍ଡା କରିଦେବି। ବର୍ତ୍ତମାନ କଡ଼େଇରେ ଦେଇଦେଲି 2 ଚାମଚ ତେଲ। ତେଲରେ ଜିରା ଫୁଟାଇ ନେଲି। ସେଥିରେ ଗୋଟେ ପିଆଜ ଚପ୍ କରି କାଟିକି ତାକୁ ଭାଜି ନେଇଗଲି। ପିଆଜ ବେଶୀ ଭାଜି ହେବା ଦରକାର ନାହିଁ, ଅଳ୍ପ ଭାଜି ହେବ। ସେଥିରେ ଦେଇଦେବି ପାଉ ଭାଜି ମସଲା। ପାଉ ଭାଜି ମସଲା ଦେଇଦେଲି ଗୋଟେ ଚାମଚ। ସେଥିରେ ଦେଇଦେଲି ହାଫ୍ ଚାମଚ ଚାଟ୍ ମସଲା। ବାସ୍, ଆଉ ହଳଦୀ ଦରକାର ନାହିଁ। ପରିବାକୁ ସିଝେଇକି ରଖିଛି, ପରିବାରେ ଲୁଣ ହଳଦୀ କିଛି ପକାଇନି। ବର୍ତ୍ତମାନ ପରିବାକୁ ସେଥିରେ ଦେଇଦେଲି। ପରିବାକୁ ଦେଇଦେଇକରି ଟିକେ ଗୋଳେଇକି ତାକୁ ଚାମଚ ସାହାଯ୍ୟରେ ମାଡ଼ି ମାଡ଼ିକି ସ୍ମାସ୍ କରି ନେଇଯିବି ବା ମିଶାଇଦେବି। ଟିକେ ଟିକେ ଖଣ୍ଡ ଖଣ୍ଡ ରହିବ, ପୁରା ମିଶିବନି। ସେଥିରେ ଦେଇଦେଲି ଗ୍ରୀନ୍ ମଟର। ବର୍ତ୍ତମାନ ପରିବାରେ ଲୁଣ ଦେଇନଥିଲି, ଏଠି ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ପରିବା ମିଶିଗଲାଣି, ସବୁ ପରିବା ମିଶିଗଲା। ବାସ୍, ରେଡ଼ି ହେଇଗଲା ଆମର ମସଲା। ଦେଖନ୍ତୁ, ମସଲା ଓହ୍ଲେଇକି ଥୋଇଦେବି। ବର୍ତ୍ତମାନ ବ୍ୟାଟର୍ ରଖିଛି। ନନଷ୍ଟିକ୍ ପ୍ୟାନ୍ ନେଇକି ଗୋଟେ ବୁନ୍ଦା ତେଲ ପକାଇଦେଲି। ତାକୁ ଟିସୁ ପେପରରେ ଭଲ ଭାବରେ ପୋଛି ନେଇଗଲି। ବ୍ୟାଟର୍ ଟିକେ ଦେଇ ପୁରା ପତଳା ଗୋଟେ ଦୋସା ବନେଇ ନେଲି। ଚାରିପଟରୁ ହଲେଇ ହଲେଇ ବୁଲେଇ ବୁଲେଇ କରିଦେଲି। ଦେଖନ୍ତୁ, ତା ତଳ ନାଲି ପଡ଼ିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେଲି ଟିକେ ପିଜା ସସ୍ ବା ସେଜୱାନ୍ ସସ୍ ଦେଇଦେବେ। ଆପଣଙ୍କ ପାଖରେ ଯଦି ଥିବ ସେଜୱାନ୍ ସସ୍ ଦେଇଦେବେ, ଯଦି ନଥିବ ଟମାଟୋ ଓ ସୋୟା ସସ୍ ମିଶାଇ ମସଲା ପ୍ରସ୍ତୁତ କରି ଦେଇଦେବେ। ଟିକେ ଦେଇଦେଇକି ତା ଦେହରେ ଦେଇଦେଲି ଏଇ ମସଲା। ମସଲା ଦେଇଦେଲା ପରେ ତା ଦେହରେ କାଟିକି ରଖିଥିଲି ସରୁ ସରୁ ଲମ୍ବା ଲମ୍ବା କରି ପିଆଜ, ତାପରେ ଦେଇଦେଲି। ଦେଇଦେଇକରି ବର୍ତ୍ତମାନ ଏଟାକୁ ରୋଲ୍ ଭଳିଆ ମୋଡ଼ି ନେଇଯିବି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଚଟପଟ ମସଲା ଦୋସା। ଆକୁ ଯେକୌଣସି ଚଟଣି ସହିତ ଆପଣ ସର୍ଭ କରିପାରିବେ। ହେଇଗଲା ନା ସହଜରେ? ଥରେ କରିକି ଦେଖନ୍ତୁ। ପିଲାମାନଙ୍କୁ ଭରପୁର ଭିଟାମିନ୍ ଯୁକ୍ତ ଗ୍ରୀନ୍ ଭେଜିଟେବୁଲ୍ ଦେଇକରି ପିଲାମାନେ ଜାଣିପାରିବେନି ଏବଂ ଖାଇଦେବେ। କିପରି ଲାଗିଲା ଆପଣ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଭଲ ଲାଗେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ। Thank you.